ସବୁଦିନ ସୁସ୍ଥ ରହିବାର ସରଳ ଉପାୟ। ନମସ୍କାର ଦର୍ଶକ ବନ୍ଧୁ, କିଛି ଜରୁରୀ କଥା ସମୟ କାଢ଼ିକି ନିହାତି ଦେଖନ୍ତୁ। 1, ଗାଈ ଘିଅର ଲହୁଣୀକି ଆଖିରେ ଲଗେଇଲେ ଆଖି ପୋଡ଼ା ଦୂର ହୋଇଥାଏ। 2, ଡାଳିମ୍ବ ଖାଇଲେ ବହୁତ ଫାଇଦା ମିଳିଥାଏ। 3, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ଦୂର ହୁଏ। 4, ଗରମ କ୍ଷୀର ସହ ପାଣି ପିଇଲେ କାଶ ହୋଇପାରେ। 5, ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇଲା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ, ଦେଖିବେ କୁଣ୍ଡେଇ ହେବା ଦୂର ହୋଇଯିବ। 6, ଯଦି ଆପଣଙ୍କୁ ଥଣ୍ଡା ହେଇ ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିବ। 7, ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। 8, କମଳା ଜୁସ୍ ପିଇଲେ ଚେହେରାରେ ରଙ୍ଗ ସଫା ହୋଇଥାଏ। 9, ପ୍ରତିଦିନ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳେ ଧୋଇ ଦିଅନ୍ତୁ। ଏଥିରେ ଚେହେରାରେ ଚମକ ଆସିଥାଏ। 10, କନ୍ଦମୂଳ ଖାଇଲେ ଚୁଟିର ରଙ୍ଗ କଳା ହୋଇଥାଏ। 11, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। 12, ମେଥିପତ୍ର ଶାଗ ଖାଇଲେ ଭୋକ ବଢ଼ିଥାଏ। 13, ବାସନ ମାଜିଲେ ହାତ ଶୁଖିଲା ଶୁଖିଲା ହୋଇଯାଏ। ଏହା ଉପରେ କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଲଗାନ୍ତୁ, ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ। 14, କିସମିସ୍ ସେବନ କଲେ ଆପଣ ଆପଣଙ୍କ ଓଜନ ବଢ଼ାଇ ପାରିବେ। ପ୍ରତିଦିନ କିସମିସ୍ ସେବନ କଲେ ଏହା ଆପଣଙ୍କ ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। 15, ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲିବା କଥା ନୁହେଁ।